ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କର ୧୮ତମ ଶ୍ରାଦ୍ଧଦିବସ ତିର୍ତ୍ତୋଲ ସ୍ଥିତ ବୀଣାପାଣି ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ହୋଇଥିବା ଶ୍ରାଦ୍ଧ ଦିବସରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ସାଂସଦ ପାର୍ଥିନି ପ୍ରମିଳା ମଲ୍ଲିକ, ଆବାହକ କ୍ଷୀରୋଦ ମଲ୍ଲିକ, ଉପସଭାପତି ଧନଞ୍ଜୟ ସୂତାର, ନାରାୟଣ ଜେନା, ଦେବପ୍ରସାଦ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ କର୍ମବୀର ତଥା ନୂତନ ଓଡ଼ିଶାର ବିନ୍ଧାଣି ସ୍ବର୍ଗତ ବସନ୍ତ ବିଶ୍ୱାଳଙ୍କ ଶ୍ରାଦ୍ଧଦିବସ ସମାପନ ହୋଇଥିଲା।
ମୁଁ ହିମାଂଶୁ ଭୂଷଣ ମଲ୍ଲିକ। ଆଜି ଆମେ ଏଠାରେ ତିର୍ତ୍ତୋଲର ବୀଣାପାଣି ମଣ୍ଡପରେ ସ୍ବର୍ଗତ ବସନ୍ତ ବାବୁଙ୍କ ୧୮ତମ ଶ୍ରାଦ୍ଧବାର୍ଷିକୀ ପାଳନ କଲୁ। ବସନ୍ତ ବାବୁଙ୍କ ସ୍ମୃତି କମିଟି ଏବଂ ଆମର ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟିର ସହଯୋଗରେ ଆଜି ୧୮ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା।
ରଞ୍ଜନ ନାୟକ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି। ପ୍ରତିବର୍ଷ ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟରେ ବସନ୍ତ ବାବୁଙ୍କର ସ୍ମୃତି ସଭା କରାଯାଉଛି। ପ୍ରତିବର୍ଷ ବସନ୍ତ ବିଶ୍ୱାଳଙ୍କ ନାମରେ ଏକ ସ୍ମୃତି ସଭା କରାଯାଇଛି। ସେ ସ୍ମୃତି ସଭାକୁ ଦୀର୍ଘ 18 ବର୍ଷ ହେଲା ତିର୍ତ୍ତୋଲ ପଞ୍ଚାୟତ ସମିତିରେ ତାକୁ କରାଯାଉଛି।
ମୁଁ ପ୍ରତିମା ମଲ୍ଲିକ, ଜଗତସିଂହପୁର ସଂସଦୀୟ ପ୍ରାର୍ଥିନୀ, ପ୍ରଦେଶ ମହିଳା କଂଗ୍ରେସରେ ଉପସଭାପତି ଅଛି। ତ 9 ମସିହାରୁ ଶ୍ରଦ୍ଧାଞ୍ଜଳି ସଭା ମୁଁ ହିଁ ଫାଷ୍ଟ ଆରମ୍ଭ କରିଥିଲି। ସେତେବେଳେ ଛୋଟ ଅନୁଷ୍ଠାନ ଥିଲା, ଯାଉ ସାହାଯ୍ୟ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଗୋଟେ ବଡ଼ ଅନୁଷ୍ଠାନ ହେଇଛି। ନିଶ୍ଚୟ ଆମର ପ୍ରିୟ ନେତାଙ୍କୁ ଇଏ ଗୋଟେ ମନେ ପକାଇବାର ଦିନ। ସବୁ ଏଇ 15 ଦିନ ଆଗରୁ ଆମର ପ୍ରସ୍ତୁତି ବୈଠକ ଆରମ୍ଭ ହେଇଯାଏ, କିନ୍ତୁ ପଛେ କେବେ କରିବା, କେମିତି କରିବା, କ'ଣ କରିବା, ଭଲ ହୁଏ। ଲୋକ ସମସ୍ତେ ସ୍ୱତଃ ଜାଣି ଯାଇଛନ୍ତି। କେତେ ଜଣ ଖବର ନ ଦିଆହେଲେ ବି ସେ ଆସି ପହଞ୍ଚିଯାଆନ୍ତେ, ନାଇଁ ତିର୍ତ୍ତୋଲରେ ଯାହା ବି ହେଲେ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ତିର୍ତ୍ତୋଲ ଆସି ପହଞ୍ଚିଯାଆନ୍ତି, କେଉଁଠି ହେଇଛି ଆସିକି ପହଞ୍ଚନ୍ତି, ସମସ୍ତେ ଯୋଗ ଦିଅନ୍ତି, ବହୁତ ସୁରୁଖୁରୁରେ ହୁଏ। ତିର୍ତ୍ତୋଲ ଗୋଟେ ଏଭଳିଆ ଜାଗା, ଓଡ଼ିଶା ରାଜନୀତିର ମାନଚିତ୍ରରେ ବସନ୍ତକୁ ନେଇକି ଆକୁ ତିର୍ତ୍ତୋଲଟାକୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ଭଲ ଲାଗେ, ଖୁସି ବି ଲାଗେ, ସମସ୍ତେ ଏକଜୁଟ ହୁଅନ୍ତି ଆଜି ଦିନରେ, ଖୁସି।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।